ଅନୁଗୁଳରେ ବଢ଼ି ଚାଲିଛି ତାପମାତ୍ରା। ଗତକାଲି ପାରଦ ଟପିଥିଲା 40 ଡିଗ୍ରୀ ଉପରେ। ଆଜି ବି ସେହିଭଳି ସ୍ଥିତି। ମୁଣ୍ଡଫଟା ଖରା ସାଙ୍ଗକୁ ଗରମ, ଅସହ୍ୟ ଗୁଳୁଗୁଳି। ସକାଳ 7ଟାରୁ ଆରମ୍ଭ ହୋଇ ଖରାର ପ୍ରକୋପ ପ୍ରତିଦିନ ବଢ଼ି ଚାଲିଛି। 10ଟା ବାଜିଲେ ଘରୁ ବାହାରକୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଆଜିକୁ ପ୍ରାୟ 10 ଦିନ ହେଲା ତାପମାତ୍ରା 39 ଡିଗ୍ରୀ ଉପରେ ରହୁଥିଲା। ଗତକାଲି ହଠାତ୍ 40 ଡିଗ୍ରୀ ପାର ହୋଇଗଲା। ଆଜି ସକାଳୁ ଯେଉଁଭଳି ଭାବରେ ଖରା ଆରମ୍ଭ ହୋଇଯାଇଛି, 41 ଡିଗ୍ରୀ ପାର ହେବାର ମଧ୍ୟ ସମ୍ଭାବନା ଦେଖାଦେଇଥିଲା। ଭୟରେ ଲୋକେ ଘରୁ ବାହାରକୁ ବାହାରୁ ନାହାନ୍ତି। ଜରୁରୀ କାମରେ ବାହାରକୁ ବାହାରିଲେ ଓଦା କପଡ଼ା ମୁଣ୍ଡରେ ଦେଇ ବାହାରୁଛନ୍ତି। ବିଭିନ୍ନ ଥଣ୍ଡା ପାନୀୟ ଦୋକାନଗୁଡ଼ିକରେ ଭିଡ଼ ଲାଗିଥିବା ଦେଖିବାକୁ ମିଳୁଛି। ବିଭିନ୍ନ ଗଛ ତଳେ ଏବଂ ଛାଇ ଜାଗାମାନଙ୍କରେ ବାଟୋଇମାନେ ବିଶ୍ରାମ ନେଉଛନ୍ତି।
ଦିନ 10ଟାରୁ ଆଉ ବଜାରକୁ ବାହାରି ହେଉନି। ପ୍ରବଳ ଗୁଳୁଗୁଳି ହେଉଛି, ଅସହ୍ୟ ଗୁଳୁଗୁଳି ହେଉଛି, ସହି ସମ୍ଭାଳି ହେଉନି। ମାର୍କେଟରେ କାମ ବି ଠିକ୍ସେ କରି ହେଉନି।
ଖରା ଯେଭଳି ହେଉଛି ନା, ମାନେ ସମ୍ଭାଳି ହେଉନି, ଯେମିତି ନିଆଁ ବୃଷ୍ଟି ସେଇଭଳିଆ ହେଉଛି। ସେଥିପାଇଁ ଯାହା ହଉ ଏତିକି ଟିକେ ଥଣ୍ଡା ପାଣି ଏଠି ଆମକୁ ମିଳୁଛି ବୋଲି ଆମେ ଏତେ ଦୂରରୁ ଷ୍ଟଲରୁ ଆସିକି ଟିକେ ଥଣ୍ଡା ପାଣି ପାଉଛୁ।
ମୁଁ ବ୍ୟାଙ୍କ ସାମ୍ନାକୁ ଆସୁ ଆସୁ ଆୟତ ନାହିଁ। ଖରା ଭୀଷଣ ମାରୁଛି, ମୁଣ୍ଡ ବୁଲେଇ।